ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ଯାତ୍ରା ତରଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପ୍ରଣାମ, ଆମ ପରିବାର ତରଫରୁ ପ୍ରଣାମ। ତ ଆଜି ବଉଳିସାହି ଗ୍ରାମରେ ଆମର ନାଟକ ପରିବେଷଣ ହେଉଛି, ରାମ ଜନ୍ମ ନାଟକ, ଯିଏକି ଆମର ଗୁରୁତୁଲ୍ୟ ଗାଁ ଏଇଟା। ଏଇ ଗ୍ରାମରୁ ବ୍ରାହ୍ମଣମାନେ ଆମ ଗାଁକୁ ଯାଇକି କର୍ମକର୍ମଣୀୟ କରୁଛନ୍ତି। ଏଇ ଗାଁଟିକି ବହୁତ ଖୁସି ଲାଗେ ବଉଳିସାହି ଗ୍ରାମକୁ। ଏଠି ବି କଲେଜ ଅଛି, ଆପଣମାନେ ଜାଣିଥିବେ, ନୟାଗଡ଼ ଡିଷ୍ଟ୍ରିକ୍ଟର ବଉଳିସାହି ଗ୍ରାମ। ତ ରାମ ଜନ୍ମ ନାଟକ ଆମେ କରୁଛୁ ଏ ଗାଁରେ। ଏ ଗାଁରେ ତ କଳା ଭର୍ତ୍ତି ହୋଇଛି, 20 କାହାଣିଆ ଏ ପାଖାପାଖି ସବୁ କଳାକାର ଗାଁ। ତଥାପି ନାଟକ ଜାରି ରଖିଛୁ, ରାମଜନ୍ମ ନାଟକ। ଏପଟେ ଆମର ବାବୁ ଭାଇ ଦେଖନ୍ତୁ, ରାମ ଅଭିନୟ କରୁଛନ୍ତି। ମଝିରେ ଅଛି ତାଙ୍କର ଗୋଟେ ସିନ୍, ଏମିତି ସିନ୍ ଆପଣମାନେ ଦେଖିଲେ ବି ତାଙ୍କୁ ଚମକି ପଡ଼ିବେ, କାହିଁକିନା କି ସୁନ୍ଦର ଦେଖାଯାଉଛନ୍ତି, କି ମାନେ ଅତି ସୁନ୍ଦର ସେ ପ୍ରଭୁଙ୍କର ଅବତାର ନେଇଛନ୍ତି, ବହୁତ ଭଲ ଲାଗୁଛନ୍ତି। ନିଶ୍ଚୟ ବାବୁ ଭାଇଙ୍କୁ ପଚାରିବା, ବାବୁ ଭାଇ ପଦ ଅଧେ କିଛି କହିଲେ ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକମାନେ ନିଶ୍ଚିତ ଖୁସି ହେବେ। ବାବୁ ଭାଇଙ୍କୁ ପଚାରିବା, ସେ କିଛି ପଦ କହିବେ।
ଗଣିତ ଦର୍ଶକଙ୍କୁ ମୋର ନମସ୍କାର। ଆଉ ମୁଁ ତ ରାମ ଜନ୍ମ ରାମ ରୋଲ କରିଛି। ମୁଁ ତ ତମର ଗୋଟେ ଛୋଟିଆ କଳାକାରଟିଏ। ଆଜି ତ ଆମରି
ବଉଳିସାହି ଗ୍ରାମ।
ଓଡ଼ିଶା ଗ୍ରାମରେ ରାମ ଜନ୍ମଟି ପରିବେଷଣ କରୁଛୁ। ଆଉ ଏବେ ତ ଆମର ନାରାୟଣ ଭୂମିକାରେ ମୁଁ ଏବେ ଯାଉଛି ନାରାୟଣ ଭୂମିକା ନେଇକି। ଆଉ ଏତିକି କହିବି, ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, କାହିଁକିନା ମୋର ସିନ୍ ବଢ଼ିଆ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତାପରେ ଆପଣମାନଙ୍କୁ ମୁଁ ଦେଖେଇବି, ଆମର ହେଉଛନ୍ତି ଚନ୍ଦନ ଭାଇ। ଆପଣମାନେ ତ ଜାଣିଥିବେ, ଅତି ଛୋଟ ଆମ ଯାତ୍ରା ପାର୍ଟିରେ, ଲୁଣିସାହି ଯାତ୍ରା ତରଙ୍ଗ ଲୁଣିସାହି ପାର୍ଟିରେ ବର୍ତ୍ତମାନ ସେ ଛୋଟ, ସମସ୍ତଙ୍କଠୁ ଛୋଟ, ଅତି ଛୋଟ ଭାଇ ରୂପେ ସେ ଲେଡ଼ିଜ୍ ଅଭିନୟ କରିପାରୁଛନ୍ତି, ସବୁ ପ୍ରକାର ଅଭିନୟ କରିପାରୁଛନ୍ତି ସେଇ ଚନ୍ଦନ ଭାଇ। ଆଉ ଚନ୍ଦନ ଭାଇ ତ ସବୁ ପ୍ରକାର ଅଭିନୟ, କେତେବେଳେ ଭରତ ହେଉଛନ୍ତି, କେତେବେଳେ ପାର୍ବତୀ ହେଉଛନ୍ତି, କେତେବେଳେ ସଖୀ, ଆମେ ବି ଜାଣିପାରୁନୁ ସେ କେତେବେଳେ କ'ଣ ଅଭିନୟ କରୁଛନ୍ତି। କିନ୍ତୁ ଚନ୍ଦନ ଭାଇକି ପଚାରିବା, ଆଜି ବଉଳିସାହି ଗ୍ରାମରେ ନାଟକ ଚାଲିଛି, ଚନ୍ଦନ ଭାଇ କିଛି ପଦ ଅଧେ କହିବେ ବଡ଼ ପାଟିରେ। ତ ଚନ୍ଦନ ଭାଇ କିଛି କହିଲେ ପଦ ଅଧେ, ତାପରେ ଯିବା ଆମେ ସିଲୁ ଭାଇ ପାଖକୁ। ସିଲୁ ଭାଇଙ୍କୁ ଆପଣମାନେ ଭଲ ଭାବେ ଜାଣିଛନ୍ତି, ନୟାଗଡ଼ ଡିଷ୍ଟ୍ରିକ୍ଟ ନୁହଁ, ଓଡ଼ିଶାରେ ଯିଏ ବି ଆମ ଲୁଣିସାହି ଯାତ୍ରା ତରଙ୍ଗ ଦେଖୁଛନ୍ତି ସିଏ ବି ଜାଣିଛନ୍ତି ସିଲୁ ଭାଇଙ୍କୁ। କିଛି ଦିନ ତଳେ ସିଏ ଆମ ନାଟକରୁ ବାହାରି ଯାଇଥିଲେ, ଦର୍ଶକମାନଙ୍କର ବହୁତ ମନ ଦୁଃଖ ଥିଲା, କିନ୍ତୁ ତ ସେ ଲୁଣିସାହି ଯାତ୍ରାରେ ଏବେ ଯୋଗଦାନ ଦେଇଛନ୍ତି ଆଉ ବହୁତ ଖୁସି, ଦର୍ଶକମାନଙ୍କର ଭଲ ପାଇବା। ସିଲୁ ଭାଇକୁ ଫେରାଇ ଆଣ, ବାନା ଭାଇକୁ ଫେରାଇ ଆଣ, ବର୍ଷା ଦିଦିକୁ ଫେରାଇ ଆଣ। ବର୍ତ୍ତମାନ ତ ସିଲୁ ଭାଇ ପଳେଇ ଆସିଛନ୍ତି, ବର୍ଷା ଦିଦି ଆସିଛନ୍ତି, ତାପରେ ବାନା ଭାଇ। ବାନା ଭାଇ କଥା ଦେଖ, ଠାକୁର କ'ଣ କରୁଛନ୍ତି, ସେ ମ୍ୟାନେଜର କ'ଣ କରୁଛନ୍ତି, ତାଙ୍କ ଆଶୀର୍ବାଦ ଯଦି ଥିବ ନିଶ୍ଚୟ ସେ ବାନା ଭାଇ ଆଉଥରେ ପୁଣି ଲୁଣିସା ପାର୍ଟିରେ ଯୋଗ ଦେବେ। ଆଉ ସିଲୁ ଭାଇକୁ ପଚାରିବା, ସିଲୁ ଭାଇ କିଛି ପଦ ଅଧେ କହିବେ ଆମ ଚ୍ୟାନେଲ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ ଯାତ୍ରା ତରଙ୍ଗ ଲୁଣିସାହି।
ହାଇ ଫ୍ରେଣ୍ଡସ୍, ଆଜି ତ ଆମର ଯାତ୍ରା ତରଙ୍ଗ ଗ୍ରୁପ୍ ଆଜି ଚାଲିଛି ଆମର ବଉଳିସାହି ଗ୍ରାମରେ ରାମଜନ୍ମ ନାଟକ। ବର୍ତ୍ତମାନ ଆମର ସୁମିତ୍ରା ସିନ୍ ଅଛି, ଆମର ଚାଲିଛି ଏବେ ରାମଜନ୍ମ ସିନ୍, ଯାହାକି ଋଷ୍ୟ ମହାମୁନି ଋଷ୍ୟଶୃଙ୍ଗଙ୍କର ଯଜ୍ଞ ସିନ୍, ଯାହାଫଳରେ ନାରାୟଣ ଚଳିଦେଲେ ଏବଂ ରାମ ଜନ୍ମ ହେଲେ। ନାରାୟଣ ତ ଆମର ମୋର ବଡ଼ ଭାଇ ବାପୁ ଭାଇ, ଯିଏକି ରାମ କରୁଛନ୍ତି। ଆଉ ନିଶ୍ଚୟ ଆମକୁ ଏପରି ଭଲ ପାଇବା ଦେଇଥାନ୍ତୁ, ଯେପରି ଆମେ ଆପଣମାନଙ୍କର ମନ ଖୁସି କରିପାରିବୁ ଏବଂ ଆପଣମାନଙ୍କର ମନ ଜିତିପାରିବୁ। ଜୟ ମା ଗରିବେଶ୍ୱର, ଜୟ ମା ଗରିବେଶ୍ୱର।
ତ ସିଲୁ ଭାଇ କହିଲେ, ଆଉ ତ ମ୍ୟାନେଜର ବାବୁ ଆମର ଦେଖନ୍ତୁ ସତ୍ୟବା, ଯିଏକି ଆମର ଯାତ୍ରା ପାର୍ଟିର ମୁଖ୍ୟ ଅଭିନୟକ। ସେ କଳାକାର ନହେଲେ ବି କଳାର ସବୁ କିଛି ତାଙ୍କୁ ଜଣା, କାହିଁକି ନା କଳା ମୁଣ୍ଡିଆ ଚଳେଇବାଟା ତ ବହୁତ କଷ୍ଟ, ଆପଣମାନେ ଜାଣିଥିବେ ଓଡ଼ିଶାର ଦର୍ଶକମାନେ। କାହିଁକିନା ସେ 25 ପିଲାଙ୍କୁ ନେଇକି ଚଳାଉଛନ୍ତି, 25 ପିଲାଙ୍କର 25ଟା ପ୍ରକୃତି, କିଏ ରାଗି, କିଏ ଶାନ୍ତ, କିଏ କେଉଁ ପ୍ରକାର ଅଭିନୟ କରିପାରୁଛନ୍ତି। କଳାକାର ଯେମିତି ରଙ୍ଗମଞ୍ଚରେ ଅଭିନୟ କରିପାରୁଛନ୍ତି, ସେମିତି ଏମିତି 25ଟା ପିଲାଙ୍କର 25ଟା ପ୍ରକୃତି, ସମସ୍ତଙ୍କୁ ମ୍ୟାନେଜମେଣ୍ଟ କରିକି ସେ ସତ୍ୟବାବୁ ନେଇକି ପାର୍ଟିକି ଚଳାଉଛନ୍ତି। ସମସ୍ତଙ୍କର ପେମେଣ୍ଟ କେଉଁଠୁ କଲ୍ ରହିବ, କ'ଣ ହେବ, ଟୋଟାଲ ଦାୟିତ୍ୱ ନେଇକି ଚଲାଉଛନ୍ତି। ଆଉ ତାଙ୍କର ତ ସେ ଠାକୁରଙ୍କ ଆଶୀର୍ବାଦ ତାଙ୍କ ଉପରେ ଥାଉ, ଏମିତି 25ଟା କୁଟୁମ୍ବ ସେ ପୋଷୁଥାନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କର ଭଲ ପାଇବାରେ ଏହି ନାଟକ ପରିବେଷଣ ହେଉ। ସତ୍ୟବାବୁ କିନ୍ତୁ ଆଗକୁ ଯାଆନ୍ତୁ, କଳାକାରମାନେ ଆଗକୁ ଯାଆନ୍ତୁ, ଏଇ ଆଶୀର୍ବାଦ ପ୍ରଭୁଙ୍କର ଥାଉ। ଏପଟେ ଆଉ ଜଣେ ଆମର କଳାକାର ଆପଣମାନେ ଜାଣିଛନ୍ତି, ଯିଏକି ସୁକୁଟା ଭାଇ, ଚିଲବୁଲ ହିରୋଇନ ଉପରେ ପରିଚିତ। ତ ସବୁ ପ୍ରକାର ଅଭିନୟ ସୁକୁଟା ଭାଇଙ୍କର ଆପଣମାନେ ଭଲ ଭାବେ ଜାଣିଥିବେ। ଧୋବଣୀ ଅଭିନୟ କିଛି ଦିନ ହେଲା କରୁଛନ୍ତି ଗୌରା ଭାଇ ଯିବା ପରେ, କିନ୍ତୁ ବହୁତ ସୁପର କମେଡ଼ି ତାଙ୍କର ଆସୁଛି। ଆଉ ଧୋବଣୀ ଅଭିନୟ ବହୁତ ଭଲ କରୁଛନ୍ତି। ଏଇ ରାମଜନ୍ମ ନାଟକରେ ଭିନ୍ନ ଭିନ୍ନ ଅଭିନୟ କରୁଛନ୍ତି, ଅନ୍ଧମୁନି ଅଭିନୟ କରୁଛନ୍ତି, ଶତ୍ରୁଘ୍ନ ଅଭିନୟ କରୁଛନ୍ତି। ଇଏ ତ ଗୋଟେ ଅପକାର ଅଭିନୟ ଦେଖନ୍ତୁ, ମୁଁ ତାଙ୍କୁ କହୁଛି, ସେ କିଛି ପଦ ଅଧେ କହିବେ ଆପଣମାନଙ୍କୁ।
ନାଟକଟିକୁ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ, ଆମକୁ ଏପରି ଭଲ ପାଇବା ଦେଇଥାନ୍ତୁ, ଯାହାଫଳରେ ଆମେ ଆପଣମାନଙ୍କ ଋଣ ଦେଇପାରିବୁ।
ଆଉ ଦୀପାବଳିର ଶୁଭେଚ୍ଛା। ଆଉ ଆମ ନାଟକ ତ ବହୁତ ବଢ଼ିଆ ଭାବେ ଚାଲିଛି।
ଏତିକି କହିବି, ମନୋଜ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଯଦି ପାରିବେ ସେଟା ସବସ୍କ୍ରାଇବ୍ କରିବେ।
ଆଉ ବାନା ଭାଇ ନାହାନ୍ତି, ବାନା ଭାଇକି ବି ମିସ୍ କରୁଛୁ। ଏବେ କାଜଲ ଦିଦି ବି ପଳେଇଲେ, କାଜଲ ଦିଦିକି ବି ବହୁତ ମିସ୍ କରୁଛୁ। ଆଉ ବାବାଙ୍କର ଡୋରି ଲାଗିଥିବ ଯଦି ବାନା ଭାଇ, କାଜଲ ଦିଦି ପୁଣି ଫେରିବେ। ଏତିକି କହି ମନୋଜ ଭାଇ ଚ୍ୟାନେଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ବାବା।
ତ ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଭୁଲି ଯାଇଛି। କାଲି ହେଉଛି ଆପଣମାନଙ୍କର ଶୁଭମୟ ଦିନ, ହାପି ଦିୱାଲି। ହାପି ଦିୱାଲିରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଆମ ପରିବାର ତରଫରୁ, ଆମ ଯାତ୍ରା ତରଫ ପରିବାର ତରଫରୁ, ଆମ ଟୋଟାଲ କଳାକାରଙ୍କ ତରଫରୁ ହାପି ଦିୱାଲି ଶୁଭେଚ୍ଛା। ଆପଣମାନଙ୍କର ଭଲ ପାଇବା ରହୁ। ଏଇ ଦିୱାଲିରେ ସମସ୍ତେ ହସନ୍ତୁ, ଖୁସି କରନ୍ତୁ, ବାଣ ଫୁଟନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ, ମାହୁଲ କରନ୍ତୁ। ଆଉ ବାଣ ଫୁଟେଇକି
ସମସ୍ତେ ମାହୋଲ କରିବେ, ଆମେ ବି ମାହୋଲ କରିପାରିବୁନି।
କିନ୍ତୁ ଆମର ତ କାଲି ତ କଲ୍ ଅଛି, ତଥାପି ଆମେ ଖୁସି ହେବୁ। ଯେଉଁଠି ବି ପ୍ରୋଗ୍ରାମ୍ ଥାଉ ଆମେ ଖୁସିରେ କାଟିବୁ ସମସ୍ତ କଳାକାରମାନେ। ଆଉ ତ ଆପଣମାନେ ଜାଣିଛନ୍ତି ଆମ କଳାକାର ଜୀବନ ତ କେଉଁ ଭଳିଆ ଜୀବନ। ତ ଏପଟେ ବର୍ଷା, ଯିଏକି ଆମ ଯାତ୍ରା ତରଫର ଜଣେ ସୁପର ଆର୍ଟିଷ୍ଟ ବର୍ଷା, ମୁଁ ଆପଣମାନଙ୍କୁ ଦେଖେଇଛି। ଆଉ ଭଲ ପାଇବା ଦିଅନ୍ତୁ ବର୍ଷାଙ୍କ ପାଇଁ ସମସ୍ତେ, ଆଗ୍ରହ, ଭଲ ପାଇବା, ସ୍ନେହ ଭରା, ଆଦର ଭରା ଦିଅନ୍ତୁ। ସେଇ ବର୍ଷା ଲୁଣିସାହିରେ ପୁଣି କମାଲ କଲେ। ଆଉ ଆପଣମାନଙ୍କର ତ ଭଲ ପାଇବା ଅଛି ବର୍ଷା ପ୍ରତି, ନିଶ୍ଚୟ ଆପଣମାନେ ବର୍ଷାଙ୍କୁ ଭଲ ପାଆନ୍ତୁ ଆଉ ସେ ଆଗ୍ରହ ଦିଅନ୍ତୁ। ସିଏ ଯେମିତି ଆଗକୁ ଯାଇଥିଲେ ପୁଣି ଆହୁରି ଆଗକୁ ଯିବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଏପଟେ ଟୁକୁ ଭାଇ ଦେଖନ୍ତୁ, ମାରିଚ ଭାଇ ରେଡି ହେଇଗଲେଣି। ଟୁକୁ ଭାଇ ଟିକେ, ଟୁକୁ ଭାଇ ହସ ଟିକେ। ଦେଖନ୍ତୁ, ମାରିଚ ଅଭିନୟ ପାଇଁ ପୁରା ଟୁକୁ ଭାଇ ପୁରା ପରଫେକ୍ଟ ଫିଟିଂ। ରୂପ ଦେଖନ୍ତୁ, ରୂପ ଯେମିତି ଦେହ ସେମିତି, ସବୁ ପ୍ରକାର ଅଭିନୟ ପାଇଁ ସେ ପୁରା ରେଡି ଟୁକୁ ଭାଇ। ଆଉ ଲୋକନାଥ ଭାଇ ଏପଟେ ପେଣ୍ଟିଂ ଜାରି ରଖିଛନ୍ତି। ଆପଣମାନେ ତ ଜାଣିଥିବେ ଲୋକନାଥ ଭାଇ ବାଳିବଧ ନାଟକରେ ବାଳି ଅଭିନୟ କରୁଛନ୍ତି, ଆଉ ରାମ ଜନ୍ମ ନାଟକରେ ବିଶ୍ୱାମିତ୍ର ଅଭିନୟ କରୁଛନ୍ତି। ମାନେ ମୁଖ୍ୟ ଅଭିନୟ କରିବାରେ ସେ ଧୁରନ୍ଧର। ଲବକୁଶ ଜନ୍ମରେ ବଶିଷ୍ଠ ଗୁରୁଦେବଙ୍କ ଅଭିନୟ କରୁଛନ୍ତି ଲୋକନାଥ ଭାଇ। ଆଉ ତ ଏପଟେ କଳାକାରମାନେ ଆମର ଅଛନ୍ତି, ଛୋଟ ଭାଇମାନେ ଆଉ ଛୋଟ ଭଉଣୀମାନେ ଆମର ଅଛନ୍ତି, ନିଶ୍ଚୟ ଆପଣମାନେ ଦେଖିବେ।
ତୁମରି ଆଶୀର୍ବାଦ ନିମିତ୍ତ ମାତ୍ର ଏ ରାଜା ଦଶରଥ।
ତ ସମସ୍ତ ରାଣୀମାନେ ଆମର ଛିଡ଼ା ହେଇଛନ୍ତି, ନିଶ୍ଚୟ ଆପଣମାନଙ୍କୁ ଦେଖେଇବା। ଟିକେ ମୁଁ ଏପଟକୁ ଟିକେ ପଳେଇବି। ଦେଖନ୍ତୁ, ଆଗରୁ ଦେଖିଥିଲେ ଅଲଗା ପ୍ରକାର, ଏବେ କିନ୍ତୁ ଅଲଗା ପ୍ରକାର। ତିନି ରାଣୀ ଆମର କି ସୁନ୍ଦର ଭାବରେ ଛିଡ଼ା ହେଇଛନ୍ତି। କାଲିର ହାପି ଦିୱାଲିରେ ସମସ୍ତେ ଖୁସି। ହାପି ଦିୱାଲିରେ କେମିତି କେତେ ଖୁସି ସମସ୍ତେ?
ବହୁତ ଖୁସି ଆମେ।
ସମସ୍ତେ ହାପି ଦିୱାଲିରେ ଖୁସି ଅଛନ୍ତି, କିନ୍ତୁ ଆପଣମାନେ ଖୁସି କରନ୍ତୁ, ଆମକୁ ଖୁସି କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ।